24 ଘଣ୍ଟା ବର୍ଷା ପାଣିରେ ନଛିମପୁର ଗ୍ରାମ ଉବୁଡୁବୁ। କୁକୁଡ଼ା ଫାର୍ମରେ ପାଣି ପଶି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୁକୁଡ଼ା ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମରେ ଗତକାଲି ରାତିରେ ବର୍ଷା ଯୋଗୁଁ କୁକୁଡ଼ା ଫାର୍ମରେ ପାଣି ପଶି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୁକୁଡ଼ା ମରିଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଫାର୍ମର ମାଲିକ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ଦେ, ମୋ ଘର ସାହାଡ଼ାପଡ଼ା।
କେମିତି ଏଇ କୁକୁଡ଼ା ଫାର୍ମରେ କେମିତି ପାଣି ଢୁକିଲା?
କାଲି ରାତି 9:30 10ଟା ବେଳେ ଗଲୁ, ସବୁ ଠିକ୍ଠାକ୍ ଥିଲା। ରାତି 12ଟା ପାଖରୁ ଏମିତି ବର୍ଷା ହେଲା ଯାହାକି ହଠାତ୍ ଉପରେ ପାଣି ତା ଭିତରେ ପଶିଗଲା। ଆମେ ଆଉ କିଛି ଉପାୟ ନ ପାଇକି ଏବେ ଏଇ ପରିସ୍ଥିତି ତ ଦେଖୁଛନ୍ତି ଆପଣ।
କେତେ କୁକୁଡ଼ା ଅନୁମାନିକ ଥିଲା?
ଆନୁମାନିକ ଆମର 3000 ପଡ଼ିଥିଲା।
ବର୍ତ୍ତମାନ ସୁଦ୍ଧା ମରିଛି କେତେ?
ବର୍ତ୍ତମାନ ସୁଦ୍ଧା ମରିଛି ସେଥିରୁ 1000 ପାଖାପାଖି ଯାଇଛି।
କେତେ ଟଙ୍କାର କୁକୁଡ଼ା ଏଠି ଆପଣ ଇଏ କରୁଥିଲେ?
ଟୋଟାଲ କୁକୁଡ଼ା ମରିଛି ଲକ୍ଷେ ପାଖାପାଖି ଟଙ୍କାର କୁକୁଡ଼ା ମରିଯାଇଛି। ଆଉ
କୁକୁଡ଼ା ୱେଟ୍ କେତେ ଗୋଟେ କୁକୁଡ଼ା?
କୁକୁଡ଼ା ୱେଟ୍ ଏଭାରେଜ 2.5 କିଲୋ ଅଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାମ ଗୋବିନ୍ଦ ପ୍ରଧାନ।
ଆପଣ ଏ ଫାର୍ମରେ କେତେ କ'ଣ କୁକୁଡ଼ା ରଖିଥିଲେ, କେମିତି ଏସବୁ ଘଟଣା ଘଟିଲା?
ଫାର୍ମରେ ଆଜ୍ଞା ଆମର 3000 କୁକୁଡ଼ା ଛାଡ଼ିଥିଲୁ, କିନ୍ତୁ କାଲି ରାତିରେ ଯେଉଁ ଭଳିଆ ବର୍ଷା ହେଲା ସେଥିରେ ଆମେ 2 ଜଣ ଥିଲୁ, ଗୋପାଳ ଆଉ ମୁଁ, ସମ୍ଭାଳି ପାରିଲୁନି। ଚାରିଆଡ଼ୁ ଜଳ ଏଇପଟେ ଦେଇକି ଆସୁଛି। ମୋଟାମୋଟି ଜଳ ନିଷ୍କାସନର ଠିକ୍ ଭାବରେ ସୁବିଧା ନାହିଁ, ଯେଉଁଥିପାଇଁ କି ଆଜି ଆମେ ପାଖାପାଖି 1.5 ଲକ୍ଷରୁ 1.5 ଲକ୍ଷ ଟଙ୍କାର ଆଜି କ୍ଷତି ସହିଛୁ। ତ ରାତି ପାହିଲା ବେଳକୁ ସମ୍ପୂର୍ଣ୍ଣ ଜଳମଗ୍ନ।
ତ ଏଠି ଟୋଟାଲ କେତେ କୁକୁଡ଼ା ଥିଲା?
3000 କୁକୁଡ଼ା ଥିଲା।
ବର୍ତ୍ତମାନ ସୁଦ୍ଧା ମରିଛି?
ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ପାଖାପାଖି ମରିଛି।
ତ କାହାକୁ ଆପଣ ଜଣେଇଛନ୍ତି?
ଆଜ୍ଞା?
ପ୍ରଶାସନ କାହାକୁ ଜଣେଇଛନ୍ତି?
ପ୍ରଶାସନ ତ କାହାରିକୁ ମୁଁ ଜଣେଇ ନାହିଁ। ପ୍ରଶାସନ ଜଣେଇଲା ପରେ ବି କୌଣସି ସୁବିଧା ମିଳିବନି ବୋଧେ।
ଦୀର୍ଘ ଦିନରୁ ନଛିମପୁରରେ ପାଣି ନିଷ୍କାସନ ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ କୁକୁଡ଼ା ନଷ୍ଟ, ଅନେକ ଘରେ ପାଣି ପଶିବା ସହିତ ହଜାର ହଜାର ଚାଷ ଜମିରେ ପାଣି ଜମି ରହିଛି। ପାଣି ନିଷ୍କାସନ ନହେଲେ ଚାଷ ସବୁ ନଷ୍ଟ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।